ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥାଏ। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଏକ ନ୍ୟୁ ବ୍ଲଗ୍, ଯେଉଁଥିରେ କି ଆପଣମାନେ ଦେଖିବେ ମୁଁ ଯାଇଥିଲି ମୋ ସାଙ୍ଗ ଭଉଣୀ ବାହାଘରରେ। ତ ସେଥିରେ ପୁରା ମଜା କରିଥିଲୁ। ତ କେମିତି ହେଲା, କ'ଣ ହେଲା, ଆପଣ ତ ଦେଖିଲେ ହିଁ ଜାଣିବେ। ତ ଚାଲନ୍ତୁ ଏ ଭିଡ଼ିଓଟା ଦେଖିବା। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଚାଲନ୍ତୁ ଏବେ ଭିଡ଼ିଓଟା ଦେଖିବା। ତ ଆମେ ଆସି ପହଞ୍ଚିଗଲୁ ମୋ ସାଙ୍ଗ ଭଉଣୀ ବାହାଘରରେ। ତ ଦେଖିପାରୁଥିବେ କେଉଁଭଳିଆ ଡେକୋରେସନ୍ ହେଇଛି। ଏପଟେ ତ ଡାଇନିଂ ପଡ଼ିଛି, ଯେଉଁ ଖିଆପିଆ କରିବେ ତାଙ୍କ ପାଇଁ। ତ ଏପଟେ ଦେଖିପାରୁଥିବେ ପୁରା ମସ୍ତ ଦେଖରେ ଆମର କରିଛନ୍ତି ଡେକୋରେସନ୍ଟା। ତ ଏପଟେ ତାଙ୍କ ଫଟୋ ଦେଖିପାରୁଥିବେ, ଏପଟେ ସବୁ ଡେକୋରେସନ୍ ହେଇଛି। ତ ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏପଟେ ଦେଖେଇବି କ'ଣ ନାହିଁ କ'ଣ। ତ ଏପଟେ ମୋ ସାଙ୍ଗମାନେ ଥିଲେ, ମୁଁ ଯାହାକୁ ଫୋନ୍ କରିଥିଲି ଆସିଗଲେ ବୋଲି, ତ ଏମାନେ ବି ଚାଲି ଆସିଲେ। ତ ଦେଖିପାରୁଥିବେ ମୂର୍ତ୍ତି ଦୁଇଟା ଠିଆ କରିଛନ୍ତି, ପୁରା ବଢ଼ିଆ ଦେଖାଯାଇଛି। ଏଠି ଆମର ବାଜା ବଜାନ୍ତି, ଦେଖନ୍ତୁ ଏଠି ଆମର ବାଜା ବଜାନ୍ତି। ମୁଁ ଦେଖିବି, ଆଗକୁ ଦେଖିବି କେମିତି ବାଜା ବଜାନ୍ତି କ'ଣ। ଏଠି ବେଦି ବି ସଜା ହେଇଛି, ପୁରା ବଢ଼ିଆ ଦେଖରେ ମସ୍ତ ଡେକୋରେସନରେ ସଜା ହେଇଛି। ନଉ ସେପଟକୁ ନେଉଛି, ଆପଣ ଦେଖନ୍ତୁ। ଏପଟେ ତ ମୋ ସାଙ୍ଗମାନେ ଆଗରୁ ଆସି ବସିଛନ୍ତି, ଯିଏକି ସେଲ୍ଫ କରୁଛନ୍ତି, ଦେଖିପାରୁଥିବେ। ତ ମୁଁ ନେଇକି ଯାଉଛି ସିଧା, ଯିଏ ବାହା ହେଉଛନ୍ତି ମୋ ସାଙ୍ଗ ଭଉଣୀ, ମୋ ଦେଇ ହେବେ, ମୁଁ ସିଧା ସେଠିକି ନେଇକି ଯାଉଛି। ସେଠି କ'ଣ ହେଲା କେମିତି ସବୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଆମେ ଆସି ପହଞ୍ଚିଗଲୁ ଯେଉଁଠି ବୋହୂ ଆମର ଷ୍ଟେଜ୍ ଉପରେ ଅଛି। ତ ସେଠି ଆସି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ କେଉଁଭଳି ଡେକୋରେସନ୍ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଉପର ତଳ କେଉଁଭଳି ମସ୍ତ ଦେଖି ଡେକୋରେସନ୍ କରିଛନ୍ତି। ତ ଏଠି ଆମର ଗିଫ୍ଟ ଦିଆ ହେବ ଏଇକା, ତ ଆମେ ବି ଦେବୁ। ଏଠି ଆମର ମାମା ଠିଆ ହେଇଛି ଗିଫ୍ଟ ଧରିକିରି। ତ ଏଠି ଦେଖିପାରୁଥିବେ ବସିଛନ୍ତି, ମୋ ଦେଇ ବସିଛନ୍ତି ଏଠି, ଯାହାର ବାହାଘର ସେ ବସିଛନ୍ତି ଏଠି। ତ ଆମର ଗିଫ୍ଟ ଦେବା ଷ୍ଟାର୍ଟ ହେଲାଣି, ଯିଏ ଯାହାର ଫଟୋ ଉଠାଉଛନ୍ତି, ଗିଫ୍ଟ ଦେଉଛନ୍ତି। ତ ଆମେ ବି ଦେବୁ। ତ ଆମେ ବି ଆସିଗଲା, ଆମେ ବି ଗିଫ୍ଟ ଦେଇକି ଏବେ ଯିବୁ ସିଧା ଖାଇବାକୁ। ଖାଇବା ଖାଇକିରି ଯିବୁ ବରଯାତ୍ରୀକି। ଆସିଲେଣି। ତ ଏଇଟା ମୋ ମେନ୍ ଗେଷ୍ଟ, ଇଏ ମେନ୍ ଗେଷ୍ଟକୁ ବନ୍ଦାପନା କରି ଆସୁଛନ୍ତି। ତ ମେନ୍ ଗେଷ୍ଟ ବି ଆମର ଗିଫ୍ଟ ଦେଇସାରିଲେ। ତ ଏବେ ଆପଣମାନଙ୍କୁ ଯେଉଁ କହୁଥିଲି ବାଜା ତ ମସ୍ତ ବଜାଉଛନ୍ତି, ମୁଁ ଆପଣଙ୍କୁ ସେଠିକି ନେଇକି ଯାଉଛି। ଦେଖନ୍ତୁ ବଜାଉଛନ୍ତି, କେଉଁଭଳି ବଜାଉଛନ୍ତି, ଭଲ କି ଖରାପ ମୋତେ କମେଣ୍ଟ କରି। ତ ଆମେ ବି ଖାଇବାକୁ ଆସିଲୁ। ଦେଖିପାରୁଥିବେ ଖାଇବା ପାଇଁ ବସିଛନ୍ତି କେତେ ଜଣ, କେତେ ଲୋକ ସବୁ ବସିଛନ୍ତି, କେମିତି କ'ଣ ହେଇଛି ଆପଣ ବି ଅନ୍ଦାଜା ଲଗେଇ ପାରୁଥିବେ। ତ ଏଇଠି ଆମ ସାଙ୍ଗମାନେ ସବୁ ବସିଛନ୍ତି। ଏଠି ମୁହଁ ଲୁଚେଇଲେଣି, ସେପଟେ ଚାନ୍ତୁନି ମୁହଁ ଲୁଚଉଛି। ଇଏ ଆମର ବିନ୍ଦାସ ଖୋଲି ଖାଇ ଚାଲ, ଆଁ କରି ଚୋବେଇ ଯାଅ। ତ ଏଠି ବି ଲୁଚଉଛନ୍ତି ମୁହଁଟା। ତ ଏବେ ଯିବୁ ସିଧା, ଖାଇ ସଇଲା ବୁଝି ବରଯାତ୍ରୀ। ତ ଇଏ ହେଲା ଆମ ଜୋଇଁ, ଯାହାକି ଗାଡ଼ି ଉପରେ ବସିଛନ୍ତି, ଦେଖିପାରୁଥିବେ ତାଙ୍କ ମୁହଁଟା ଭଲସେ। ତ ଏଠି ଆସିଗଲେ ଘର ପାଖକୁ। ଏବେ ତ ବନ୍ଦାପନା କରୁଛନ୍ତି, ବନ୍ଦାପନା କରିସାରିକି ଯିବେ ଷ୍ଟେଜ୍ ଉପରକୁ। ତ ତା ପୂର୍ବରୁ ଅଛି ଝିଅ ପିଲାମାନେ ଜଗିବେ, ଯେତେ ମାଗନ୍ତି ତାଙ୍କୁ ଦେବାକୁ ହିଁ ପଡ଼େ, କାରଣ ସେ ଛାଡ଼ନ୍ତି ନାହିଁ ବାଟ। ଜୋଇଁ ସେମିତି ଠିଆ ଦେଖିପାରୁଥିବେ କେତେ ଗହଳି କେମିତି ହେଉଛନ୍ତି, ଆପଣ ତ ଜାଣିପାରୁଥିବେ। ଆପଣଙ୍କ ଗାଁ ମାନଙ୍କରେ ବାହାଘର ତ ହେଉଥିବ, ଯେଉଁମାନେ ଝିଅ ପିଲାମାନେ ବି ଦେଖୁଛନ୍ତି, ଝିଅ ପିଲାମାନେ ତ ଭଲସେ ଜାଣିଥିବେ। ତ ଏଇଠି ଆସିଲେ ତାଙ୍କ ଘର ବି କଣ୍ଡିସନ୍ କଲେ। ତ ସମସ୍ତଙ୍କୁ 1000 ଟଙ୍କା ଲେଖା ଦିଆହେବ, ଯେତେ ଜଣ ବି ଅଛନ୍ତି 1000 ଟଙ୍କା ଲେଖା ଦିଆହେବ। ଦେଖନ୍ତୁ କେତେ ଗହଳି, ମୁଁ ଟିକେ ବୁଲେଇକି ଦେଖେଇ ଦେଉଛି। ଏପଟେ ଫୁଲ୍, ଏପଟେ ପୁରା ଫୁଲ୍ ହେଇଯାଇଛନ୍ତି। ଏପଟେ ବି ଦେଖାଉଛି, ଏପଟେ ବି ପୁରା ଫୁଲ୍। ଦେଖିପାରୁଥିବେ କେତେ ଗହଳି। ଯେଉଁ ଆମର ଆସିଗଲେ ଷ୍ଟେଜ୍ ଉପରୁ, ତ ଷ୍ଟେଜ୍ ଉପରେ ଆମର ବସିଛନ୍ତି ଭାଇନା, ବସିଥାନ୍ତୁ। ଆମେ ଏପଟୁ ଦେଖେଇ ଦେଉଛୁ କେତେ ଗହଳି, ଯିଏ ହାତ ଟେକିବ ତାକୁ 1000 ଟଙ୍କା ମିଳିଯିବ। ଦେଖିପାରୁଥିବେ ଗହଳି କେତେ ଭିଡ଼, ଆପଣ ଜାଣିପାରୁଥିବେ ଏଇ ଅନୁସାରେ।
ହଁ, ରେଡି ରେଡି ରେଡି।